ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ଥାନା ଅନ୍ତର୍ଗତ ମାଣିକ ଛକ ନିକଟରେ ଗତ 9 ତାରିଖ ରାତ୍ର ସମୟରେ ଏକ ମିନି ଟ୍ରକ୍ ସାହାଯ୍ୟରେ କରଞ୍ଜିଆ ଅଞ୍ଚଳର ମଦ ବ୍ୟବସାୟୀ ତଥା ବରିଷ୍ଠ ବିଜେପି ନେତା ଗିରିଧାରୀ ପୃଷ୍ଟି ଏବଂ ତାଟ ଅଞ୍ଚଳରେ ଥିବା ମଦ ବ୍ୟବସାୟୀ ତଥା ବିଜେପି ନଗର ସଭାପତି ରୋହିତ ପୃଷ୍ଟିଙ୍କ ମଦ ଥିବା ବେଳେ ପୋଲିସ ପେଟ୍ରୋଲିଂରେ ଧରାପଡ଼ିଥିଲା ଏବଂ ଯାଞ୍ଚ ପରେ ସେଥିରୁ 30 ପେଟି ବିୟର ବେଆଇନ ଚାଲାଣ ହେଉଥିବା ଜାଣି ଗାଡ଼ି ଡ୍ରାଇଭର ଏବଂ ଦୋକାନ ମ୍ୟାନେଜରକୁ ଅଟକ ରଖିଥିଲା ପୋଲିସ। ତେବେ ମାଲିକ ରୋହିତ ପୃଷ୍ଟିଙ୍କ କହିବା ମୁତାବକ, ତାଟ ନିଜ ଦୋକାନକୁ 47 ପେଟି ମଦ ଯାଉଥିବା ବେଳେ କିଛି ଅନଲାଇନ୍ ବୁକିଂ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ପୋଲିସ ଧରିଲା, ଯାହା ଆକ୍ରୋଶମୂଳକ ଭାବରେ ତାଙ୍କୁ ବ୍ୟବସାୟିକ ଏବଂ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନେଇ କିଛି ରୁଲିଂ ପାର୍ଟିର ରାଜନୈତିକ ବଡ଼ ନେତାଙ୍କ ନିର୍ଦ୍ଦେଶକ୍ରମେ ଏସବୁ କରିଥିବା କହିଛନ୍ତି ଏବଂ ମଦ ଚାଲାଣ ହେଉଥିବା ସମସ୍ତ ଦସ୍ତାବିଜ ମଧ୍ୟ ପୋଲିସକୁ ଦେଇଥିଲେ ବି ଅତି ନାଟକୀୟ ମୋଡ଼ରେ ମାଲିକ ରୋହିତ ପୃଷ୍ଟିଙ୍କୁ ଗିରଫ କରିଥିଲା ପୋଲିସ। ତେବେ ମାଲିକ ରୋହିତ ପୃଷ୍ଟି ତାଙ୍କ ଓକିଲଙ୍କ ଜରିଆରେ କୋଭିଡ-19 ପାଇଁ ଓଡ଼ିଶା ହାଇକୋର୍ଟ ଦେଇଥିବା 141ର ଦସ୍ତାବିଜ ଦେଇଥିଲେ ବି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ମାଲିକ ରୋହିତ ପୃଷ୍ଟି କୋର୍ଟ ପରିସରରେ ହଠାତ୍ ବେହୋସ ହୋଇଯିବା ଫଳରେ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ତେବେ ଏସବୁ ଘଟଣା ଏ ନାଟକୀୟ ମୋଡ଼ ପରି ମନେ ହେଉଥିଲେ ବି କିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଶ୍ରୀ ପୃଷ୍ଟିଙ୍କୁ ରାଜନୈତିକ ପୋଷାପାଲିରେ ବଳି ପକାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଥାନା ଏବଂ ମେଡିକାଲ ପରିସରରେ କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏତେ ସବୁ ଘଟଣା ପରେ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ବର୍ତ୍ତମାନ କୋଭିଡ-19ର କଟକଣା ଥିବାରୁ ମିଡ଼ିଆ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏସବୁ ଘଟଣା ପରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ଆଗକୁ ତାହା ଦେଖିବା ପାଇଁ ବାକି ରହିଲା।
ମୁଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ବିଜେପି ଜିଲ୍ଲା ପ୍ରତିନିଧି ହିସାବରେ ଏତିକି କହିବା ପାଇଁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଏ ଦିନ ନାହିଁ, 2 ଦିନ ହେଲାଣି ଏ ଗୋଟେ ରାଜନୈତିକ ଚକ୍ରାନ୍ତରେ ଆମର ଯେଉଁ ନଗର ସଭାପତି ଅଛନ୍ତି, ଟାଉନ୍ ପ୍ରେସିଡେଣ୍ଟ, ତାକୁ ଚକ୍ରାନ୍ତ କରି। ଯଦି ମୟୂରଭଞ୍ଜ ଏସ୍ପିଙ୍କର ସତ୍ସାହସ ଅଛି, ଯଦି କରଞ୍ଜିଆ ଥାନା ସେ ଚଲାଇ ପାରିବେ, ପାଞ୍ଚପିଢ଼ ଥାନା ସେ ଚଲାଇ ପାରିବେ, ଆଉ ଜିଲ୍ଲା ହେଡ଼କ୍ୱାର୍ଟର ରହିକି କରଞ୍ଜିଆ ଥାନାକୁ ସେମାନେ ପଙ୍ଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳିଆ ଧର୍ତ୍ତବ୍ୟ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ମୁଁ ଅନୁରୋଧ କରିବି। କାହିଁକିନା ରୋହିତ କୁମାର ପୃଷ୍ଟି ଜଣେ ବ୍ୟବସାୟିକ ନୁହନ୍ତି, ସେ ଜଣେ କରଞ୍ଜିଆ ବିଜେପିର ନଗର ସଭାପତି, ଟାଉନ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ତାଙ୍କ ପରିରେ ଯୁକ୍ତି ବାଢ଼ିବାର ଏତିକି ଉଦ୍ଦେଶ୍ୟ ଏହା ହେଉଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଯଦି କରଞ୍ଜିଆ ଥାନା ମୟୂରଭଞ୍ଜ ଏସ୍ପି ଚଳାଇ ପାରୁଛନ୍ତି, ପାଞ୍ଚପିଢ଼ ଅଞ୍ଚଳର ଏସ୍ଡିପିଓଙ୍କର କାର୍ଯ୍ୟ ମୟୂରଭଞ୍ଜ ଏସ୍ପି ଚଳାଇ ପାରୁଛନ୍ତି, ଏଥିରେ କିଛି ବାଧାବିଘ୍ନ କିମ୍ବା କୌଣସି ସୂଚନା ଦିଆହେଉନି। କେଉଁ ଆଧାରରେ ତାଙ୍କୁ ଗିରଫ କରାହେଉଛି ଆଉ କେଉଁ ଧର୍ତ୍ତବ୍ୟ ଅପରାଧରେ ତାଙ୍କୁ ଏ ଚକ୍ରାନ୍ତରେ ଫସା ହେଉଛି, ସେସବୁ କରେନି। ଏଥିପାଇଁ ବହୁତ ମହଙ୍ଗା ପଡ଼ିବ। ଦଳ ଏହା ବିଷୟରେ ପୁନର୍ବିଚାର କରିବାକୁ ଯାଉଛି ଆଉ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି ବି କରୁଛି। ଆଗାମୀ ଦିନରେ ଏପରି ଆଇନ ଶୃଙ୍ଖଳା ପରିସ୍ଥିତିରେ ଯଦି ଏଇଭଳିଆ ପରିସ୍ଥିତି ହେବ, ତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।